କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
କେସି ରାଉତ ଏଜୁକେସନ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ସେ କେବେ ଗଢ଼ିଥିଲେ ନା 1921 ମସିହାରେ। ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ଅପେରା କହିଲେ ମୁଖ୍ୟତଃ ଆମେ ଗୀତିନାଟ୍ୟକୁ ବୁଝୁ ବା ସାମ୍ପ୍ରତିକ ସମୟରେ ବିଭିନ୍ନ ପ୍ରକାର ଯାତ୍ରା ପେଣ୍ଡାଲ ଯେଉଁଟା ମାନେ ଅଭିନୀତ ହେଉଛି, କିନ୍ତୁ ସେ ସମୟରେ ଅପେରା କହିଲେ ମୁଖ୍ୟତଃ ଗୀତିନାଟ୍ୟକୁ ବୁଝାଉଥିଲା ଏବଂ ପରେ ତାହା ଥିଏଟରରେ ପରିଣତ ହୋଇଥିଲା। ଥିଏଟର କହିଲେ ଯାତ୍ରାଶାଳା, ଯେଉଁଠି ଅପେରାମାନ ଅଭିନୀତ ହୁଏ। ବର୍ତ୍ତମାନ ଯେମିତି ସିନେମା ହଲ୍ ଅଛି, ତେଣୁ ସେ ସମୟରେ ସେ ନାଟକ ଗୁଡ଼ିକ ଗୋଟିଏ ସ୍ୱତନ୍ତ୍ର ଗୃହରେ ହିଁ ଅଭିନୀତ ହେଉଥିଲା, ତାହାକୁ ଥିଏଟର କୁହାଯାଉଥିଲା। ଏହି ଅନୁଷ୍ଠାନର ଆୟୁକାଳ ଥିଲା ମାତ୍ର 5 ବର୍ଷ। ଗୋପୀନାଥ ସଙ୍ଗୀତ ସମାଜ ମାତ୍ର 5 ବର୍ଷ ରହିଥିଲା। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ଶରଦ୍ରାସ, ବସନ୍ତ ବିଳାସ, କାଳିୟ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା ଆଦି ନାଟକ ନାଟିକା। ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ନାଟକ ରଚନା କରି ଅଭିନୟ କରାଇଥିଲେ। ନିଜେ ନାଟକ ରଚନା କରାଇଥିଲେ ଏବଂ ଅଭିନୟ କରାଇଥିଲେ। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁର ଦେବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ସେ ଥିଲେ ରାସର ପ୍ରଣେତା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତାଙ୍କର ନାମ ତୁମେ ଶୁଣିଥିବ ପିଲାମାନେ, ଯଦି ନାମ ଶୁଣିନ, ସେ ହେଉଛନ୍ତି ଏକାଧାରେ ଜଣେ କବି, ଜଣେ ଗାୟକ, ଜଣେ ସଙ୍ଗୀତଜ୍ଞ ଏବଂ ଜଣେ ଅଭିନେତା ଆଉ ଜଣେ ପ୍ରଯୋଜକ ମଧ୍ୟ। ତୁମେ ଗୋପାଳକୃଷ୍ଣଙ୍କର ଯେଉଁ ଗୀତ ଶୁଣିଥିବ, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି, ଏଇ ଯେଉଁ ଗୀତଟିକୁ ନିଜେ ଗାଇଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାହା ଓଡ଼ିଶାର ଘରେ ଘରେ ପରିଚିତ। ଏହାଛଡ଼ା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ସେ ଥିଲେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ତେଣୁ ଏମାନଙ୍କ ବ୍ୟତୀତ କୃଷ୍ଣ ପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ ସ୍ଥାପିତ ହୋଇଥିଲା। କାଳୀଚରଣ ପଟ୍ଟନାୟକ ସେ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଆଉ ନୃତ୍ୟର ପ୍ରସାର କରାଇଥିଲେ ଓଡ଼ିଶାରେ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। ତେଣୁ ସେ ଗୋପୀନାଥ ପ୍ରେସ୍ କେବେ ଆଉ କେଉଁଠି ସ୍ଥାପନା କଲେ ନା 1929ରେ ଭଦ୍ରକରେ। 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଡଗର ନାମକ ଏକ ପତ୍ରିକା, ସେ ତାର ସମ୍ପାଦକ ଥିଲେ, ସେଇଠୁ ସେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକା ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। 1948 ମସିହାରେ ଭଦ୍ରକ, ତାଳପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ଅର୍ଥାତ୍ ରହି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ମୋଚନ ଅର୍ଥ କ'ଣ ନା ଦୂରୀକରଣ। ତେଣୁ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ତାହାକୁ ସେ ଦୂର କରିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା, ଯେଉଁ ଆମର ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ରହିଛି ଯେଉଁଥିରେ କୌଣସି ସତ୍ୟତା ନାହିଁ, ବୈଜ୍ଞାନିକ ସତ୍ୟତା ନାହିଁ, ତେଣୁ ସେ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ସେ ଚେଷ୍ଟା କରୁଥିଲେ। କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଗାନ୍ଧୀ ନୀତି, ଗାନ୍ଧୀ ଆଦର୍ଶରେ ସେ ମଧ୍ୟ ଅନୁପ୍ରାଣିତ ଥିଲେ। ଏହିଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା। ଜୀବନର ଅବସାନ କହିଲେ ତାଙ୍କର ମୃତ୍ୟୁ ହେଲା। କେବେ ମୃତ୍ୟୁ ହେଲା ନା 1953 ମସିହା ଫେବୃଆରୀ 24 ତାରିଖ ଦିନ। କେଉଁଠାରେ? ଭଦ୍ରକ ଭବନରେ। ହେଲେ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିର ସ୍ମରଣ କରି ରଖିଛି। ସେ ଆଜି ନାହାନ୍ତି ସତ, କିନ୍ତୁ ଓଡ଼ିଆ ସାହିତ୍ୟ ଜଗତକୁ ସେ ଯେଉଁ କୃତି ସବୁ ଦାନ କରିଯାଇଛନ୍ତି ତାହା ଓଡ଼ିଆମାନଙ୍କ ନିକଟରେ ଚିର ସ୍ମରଣ କରି ରଖିଛି ଏବଂ ଆଗକୁ ରଖିଥିବ ମଧ୍ୟ। ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉଭୟ ଗଦ୍ୟ ଆଉ ପଦ୍ୟ ବିଭାଗକୁ ସେ ବହୁ ସଂଖ୍ୟକ ଆଉ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଆଉ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତେଣୁ ହାସ୍ୟ କୌତୁକ ଯେଉଁ ଲେଖା ପଢ଼ିଲେ ଆମକୁ କ'ଣ ହୁଏ ନା ମନରେ ଆମେ ହସିବାକୁ ବାଧ୍ୟ ହେଉ, ବ୍ୟଙ୍ଗ ବିଦ୍ରୂପ ମନରେ ଆନନ୍ଦ ଖେଳିଯାଏ। ତେଣୁ ସେହିପରି ଲେଖା ତାଙ୍କର ଅଧିକାଂଶ ଲେଖା। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। କାରଣ ଜୀବନ ଜଞ୍ଜାଳ ଭିତରେ ଘାଣ୍ଟି ହେଇ କର୍ମକ୍ଳାନ୍ତ ଜୀବନରେ ମଣିଷକୁ ଟିକେ ହସିବାକୁ ସମୟ ମିଳେନି, କିନ୍ତୁ ସତେ ଯେମିତି ସେ ଜନ୍ମଗ୍ରହଣ କରିଥିଲେ ଯେ ନିଜ ଲେଖା ମାଧ୍ୟମରେ ଅନ୍ୟକୁ ହସାଇବା ପାଇଁ। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିବେ। ପଦ୍ୟରେ ସେ ଲେଖିଥିବା କ'ଣ ନା ଲାଳିକା। ଲାଳିକା କହିଲେ କ'ଣ ନା ଅନ୍ୟ ଗୋଟିଏ କବିତାର ଅନୁକରଣରେ ତାହାକୁ ବ୍ୟଙ୍ଗ କରିକି ଲେଖିବାଟା, ସେଟା ହେଉଛି ଲାଳିକା। ଏବଂ ନାଟ୍ୟ ରୀତିର ପ୍ରହସନ କରିବା ଠିକ୍ ସେମିତି। ତେଣୁ ଲାଳିକା ଆଉ ଲାଳିକା କହିଲେ ଯେମିତି ତୁମେ ଜାଣିଥିବ କୌଣସି କବିତାର ଅନୁକରଣକୁ, ଗୋଟେ କବିତାକୁ ଅନୁକରଣ କରିକି ଠିକ୍ ସେମିତି ସେହି କବିତାର ହାସ୍ୟରସତାକୁ ରୂପ ଦେବା। ଉଦାହରଣ ସ୍ୱରୂପ ତୁମେ ଜାଣିଥିବ ଆହେ ଦୟାମୟ ବିଶ୍ୱ ବିହାରୀ ହେଉଛି କ'ଣ, ଆମେ ପ୍ରାର୍ଥନା ଗାଉଛେ, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାବହି ମୋର ଗୁହାରି। କିନ୍ତୁ ଏହି ଗୀତକୁ ଯଦି ଆମେ ଲାଳିକା ଆକାରରେ ଲେଖିବା, ଯେମିତିକି ଆହେ ଦୟାମୟ ବିଶ୍ୱ ବିହାରୀ ଆମ ବାରିପଟେ ଶାଗ କିଆରି ଇତ୍ୟାଦି ଇତ୍ୟାଦି। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯେଉଁଥିପାଇଁ ବଳଦେବ ରଥ ପ୍ରସିଦ୍ଧ, ତାହାର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅନୁକରଣରେ ତାକୁ ବ୍ୟଙ୍ଗ କରିକି ଲେଖିଛନ୍ତି ଚଟକ ଚନ୍ଦ୍ରହାସ ଚମ୍ପୁ। ସେହିପରି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକ ଛାନ୍ଦ ଅନୁସରଣରେ ସେ ଲେଖିଛନ୍ତି ଧଳାମାଣିକରେ ଲାଳିକା। ତେଣୁ ଏସବୁ ହେଉଛି ଗୋଟେ ଗୋଟେ ଲାଳିକା। କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲାଳିକା ହେଉଛି କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ ଧଳାମାଣିକରେ। ଫକୀରମୋହନ ସେନାପତି ଲେଖିଥିଲେ ଉତ୍କଳ ଭ୍ରମଣ, ତାକୁ ଅନୁକରଣ କରି ସେ ଲେଖିଛନ୍ତି କଟକ ସଫର, ସଫର ଅର୍ଥ ଭ୍ରମଣ। ଏସବୁ ଲାଳିକା ସେ ରଚନା କରିଛନ୍ତି। ତେଣୁ ଉଭୟ ପଦ୍ୟ ଆଉ ଗଦ୍ୟରେ ସେ ଲାଳିକା ରଚନା କରିଛନ୍ତି। ସେହିପରି ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟରସ, ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ତେଣୁ ପ୍ରହସନ କାହାକୁ କୁହାଯାଏ ନା ନାଟ୍ୟ ସାହିତ୍ୟରେ ତୁମେ ନାଟକ ଦେଖୁଥିବ, ନାଟକରେ ଜଣେ ଜଣେ ଯେଉଁମାନେ ମଜାକିଆ ଥାଆନ୍ତି, ଆମେ କମେଡ଼ିଆନ୍ କହୁଛେ ଯାହାକୁ, ତାଙ୍କର କାମ ହେଲା କେବଳ ଦର୍ଶକମାନଙ୍କୁ ହସେଇବା। ତେଣୁ ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ କ'ଣ କୁହାଯାଏ ନା ପ୍ରହସନ କୁହାଯାଏ। ତାଙ୍କର ସେମିତି କେତେ ଗୁଡ଼ିଏ ପ୍ରହସନ ରଚନା ହେଉଛି ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଏ ନାଁରୁ ତ ତୁମକୁ ହସ ଲାଗୁଛି, ଜର୍ମାନ ଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି। ଏଗୁଡ଼ାକ ସବୁ ତାଙ୍କର ଗୋଟେ ଗୋଟେ ପ୍ରହସନ ରଚନା। ମନେ ରହିଲା ପ୍ରହସନ ରଚନା ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର। ଏସବୁ ହେଉଛି ତାଙ୍କର ଗୋଟେ କ'ଣ ନା ପ୍ରହସନ ରଚନା। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟରେ ଆଉ ପଦ୍ୟରେ। ଠିକ୍ ସେହିପରି ଶିଶୁ ସାହିତ୍ୟକୁ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି।
ତେଣୁ ଶିଶୁ ସାହିତ୍ୟ ବା ବାଦ ଯାଆନ୍ତା କିପରି? ଶିଶୁ ସାହିତ୍ୟ ଯେଉଁଟା ମୁଖ୍ୟତଃ ଶିଶୁମାନଙ୍କୁ ଲକ୍ଷ୍ୟ କରି ଲେଖାଯାଇଥାଏ। ତେଣୁ ଗଦ୍ୟ ଆଉ ପଦ୍ୟ, ଯେମିତି ପିଲାଙ୍କ କଥା ଭଳି, ପିଲାଙ୍କ କଥା ସେଇଟା ହେଉଛି ପୌରାଣିକ କାହାଣୀ ସଂକଳନ, ମାନେ ପୌରାଣିକ କାହାଣୀ। ପିଲାମାନେ ସାଧାରଣତଃ ଗପ ଶୁଣିବାକୁ ଭଲ ପାଆନ୍ତି, ପୁରାଣ କାହାଣୀର, ରାଜା ମହାରାଜା କାହାଣୀ। ତେଣୁ ସେମିତି ଗୋଟେ କାହାଣୀ ସଂକଳନ ସେ କରିଥିଲେ, ଯାହାର ନାଁ ହେଉଛି ପିଲାଙ୍କ କଥା। ଚିଡ଼ିଆଖାନା ଭଳି ବହୁ ଜୀବଜନ୍ତୁ, ଚିଡ଼ିଆଖାନା ଭଳି ବହୁ ଜୀବଜନ୍ତୁ ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ। ତେଣୁ ଦେଖ, ଚିଡ଼ିଆଖାନା ତୁମେ ଜାଣିଛ, ଯେଉଁଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଜୀବଜନ୍ତୁ ରହିଥାନ୍ତି, ଚିଡ଼ିଆଖାନା ଯେଉଁଠି ଆମେ ଦେଖିଯାଉ। ଆମ ଓଡ଼ିଶାରେ ଯେମିତି ନନ୍ଦନକାନନ ଭୁବନେଶ୍ୱର ନିକଟବର୍ତ୍ତୀ। ତେଣୁ ସେ ଚିଡ଼ିଆଖାନାରେ ଯେମିତି ବିଭିନ୍ନ ଜୀବଜନ୍ତୁ ଥାଆନ୍ତି, ତେଣୁ ସେ ଚିଡ଼ିଆଖାନା ତାଙ୍କ ବହିରେ ସେ ତାକୁ ପଦ୍ୟରେ ଲେଖିଛନ୍ତି, କବିତା ଆକାରରେ ଲେଖିଛନ୍ତି। ସେ ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ଏହା ବ୍ୟତୀତ ପାଠମାଳା ଓ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ତେଣୁ ପାଠ କିଶୋର ପିଲାମାନଙ୍କୁ, କିଶୋର ବୋଲେ ଶିଶୁମାନଙ୍କୁ ଟିକେ ଆଉ ଟିକେ ଉପର ଯେଉଁଟା, ବିଶେଷ କରି ମାଧ୍ୟମିକ ସ୍ତର, ହାଇସ୍କୁଲ ସ୍ତର ପିଲାମାନଙ୍କୁ କିଶୋର କୁହାଯାଏ। ତେଣୁ ସେ କିଶୋରମାନଙ୍କର ପାଠପଢ଼ା ପାଇଁ ପାଠମାଳା ଓ ସାହିତ୍ୟ ସୁଧାକର ନାମକ ଦୁଇଟି ପୁସ୍ତକ ସେ ଲେଖିଥିଲେ। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତ କବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। ତୁମେ ଦେଖିବ, ତୁମେମାନେ ସବୁ ତ ବିଦ୍ୟାଳୟରେ ପାଠ ପଢ଼ୁଛ, ଶିକ୍ଷକମାନେ ତୁମକୁ ବିଭିନ୍ନ ପ୍ରକାର ନୀତି ଆଉ ଉପଦେଶ ପ୍ରତି ମୁହୂର୍ତ୍ତରେ ଦେଇଥାନ୍ତି, କେବେ ହେଲେ ତୁମକୁ ଖରାପ ବାଟରେ ଯିବା ପାଇଁ କହିନଥାନ୍ତି। ତେଣୁ ସେଇ ଯେଉଁ ନୀତି ଉପଦେଶକୁ ଏଠାରେ ଶିକ୍ଷକୋଚିତ, ଶିକ୍ଷକ ଯୋଗ ଉଚିତ, ସେ ଶିକ୍ଷକୋଚିତ ନୀତି ଆଉ ଉପଦେଶ ବାଣୀ ତାଙ୍କର ବିଭିନ୍ନ ଶିଶୁ ସାହିତ୍ୟରୁ ଦେଖିବାକୁ ମିଳିଥାଏ। ଆଉ ତାଙ୍କର ଯାହା ଯାହା ରହିଲା, ଆଉ ଆମେ ଆଉ ଗୋଟେ ପିରିୟଡ଼ରେ ଏ ପାଠଟିକୁ ସାରିବା। ତମେ ଯଦି କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିବ ଏବଂ ଏହି ପାଠଟି ଯେଉଁମାନଙ୍କର ବହିରେ ନାହିଁ, ମୁଁ ଏହାର ପୂର୍ବ ଭାଗରେ 2 ନମ୍ବର ଭାଗରେ ଏ ପାଠର PDFର ଲିଙ୍କ ଦେଇଛି। ତୁମେମାନେ ସେ 2 ନମ୍ବର ପାଠ ଦେଖି ସେ PDF ଲିଙ୍କକୁ ଡାଉନଲୋଡ଼୍ କରିପାରିବ।